ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା। ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଖଣ୍ଡ ଶୈଳ ଶିଖରେ ଶ୍ରୀଖଣ୍ଡ ଶୈଳ ଶିଖରେ ଶିଖି ପ୍ରଭାସୀ ମାତା ଅମୃତ ଗଙ୍ଗା ହାର ଦଷ୍ଟି हा କୃଷ୍ଣ ଚନ୍ଦନ ସର୍ବଭୁଜଙ୍ଗୀ ମମ ଧ୍ୟନି ପ୍ରଳୟ ଜଳ ନଳଗନ୍ତି ସାବେରୀ ରାଗ କଟିତಂ ବିଘତେ। କୁମାର ହୋଇରେ ଶ୍ରୀହରି କୃପାରୁ ବାମେ ଗାଣ୍ଡିବ ଧନୁ ଦକ୍ଷିଣ ତୀକ୍ଷଣେଶ୍ୱର ଭୁଜରେ ବୀରବାନା ଉଡ଼ଇ ଫର ଫର। ଏହି ପରିବେଶ ହୋଇରେ ଦ୍ୱାରୀଙ୍କୁ ଘେନି ଆସିବାର ମାର୍ଗରେ।
ଅର୍ଜୁନ।
ଶୁଣି ମର୍ତ୍ତ୍ୟ ଭୁବନ ସେଦିନ ବୀର ଅର୍ଜୁନ, ଶୁଣି ମର୍ତ୍ତ୍ୟ ଭୁବନ।
ଖାଇଛୁ କି ନାହିଁ?
ହଁ, ଶୈଳ।
ଏ ଖାଇଛୁ କି ନାହିଁ କହ।
ଖାଇଲି, ଖାଇକିରି ଶୈଳ ଦେଲା, ପାଣି ପିଇକିରି ଆଇଲି।
ଖାଇଲୁ?
ଶୈଳ।
ଦେଇ ଖଲି ଉଠେଇଲା ତମ ଗାଁ ଲୋକ ପରା। ହେ ଇଏ ବାଜା ବଜାକୁ କଣ ହେଇଛି? ଓ ଦେଇ ଖଲି ଖାଇଲୁ, ଏ ବାଜା ବାଡିଲା କଣ ଦୁର୍ବଳ ପଡି ଯାଉଛୁ?
ଦୁର୍ବଳ ପଡିଯାଉଛି ରେ ବାପା।
ହଁ।
ଦୁର୍ବଳ ପଡୁଛି, ବୁଢା ଲୋକ ତ କିସ କରିବା?
ତୁ ବୁଢା? ତତେ ପରା କେତେ ଲୋଡା ମୁଁ ଜାଣିଛି ରେ।
ଆରେ ମା।
ହଁ, ତୁ କହିଲୁ ବୁଢା, ଖାଇଲା ଆଉ କାଇ ମୁଁ କମ ଖାଇଲି, ତୁ ଅଧିକ ଖାଇଲୁ। ଚାରି ବେଲା କ୍ଷୀରି, ଛଅ ବେଲା ତରକାରୀ ଖାଇଛି।
ସାତ ବେଗଡ଼ି।
ଆହୁରି ଏ ଖାଇଲା ପଡିବ।
ଏ ଶୈଳ ପୁଅ।
ଏ ଚଣ୍ଡାଳ, ତୁ ବାଜା ଠିକରେ ବଜେଇବୁ ନା ନାଇଁ? ତୋର ଠିକରେ ବାଜିବ ତ ମୁଁ ଠିକରେ ଉପରକୁ ଯିବି।
ଡେଇବୁ ନା?
ଡେଇବି। ତୁ ରାଗରେ ବାଜାଟା ବଜେଇଲେ ତ।
ଆଗରେ।
ହଁ।
କହେ ଦ୍ୱାରେ ଶୁଣିଆ ଦୀନବନ୍ଧୁ କହେ।
ତମ ପଇସା ନେଇଛ, ପଳ।
ବାପ।
କହୁଛନ୍ତି ଆପଣଙ୍କ ଗାଁରୁ କଳା ଉତ୍ପତ୍ତି ମୁଁ ଜାଣିଛି, କିନ୍ତୁ ଗୋଟେ କଳାକାରକୁ ଷ୍ଟେଜ ଉପରେ ଏମିତି ଅପମାନିତ କରିବାର ଗୋଟେ ଆମର ନିୟମ ନାହିଁ।
ଭାଗି ଏ ଭାଗି ହେ
ଶୁଣନ୍ତୁ ଆଜ୍ଞା, ଗାୟକରୁ ଆମେ ହାରୁ ଜାଣିମା, ବାୟକର ତାରୁ ଜାଣିମା, ଆଉ ଗୋଟେ ନୃତ୍ୟକାରର ଚାଲିରୁ ଆମେ ଜାଣିମା।
ଥାଉ ହେଲା।
ବାପ, ତମେ ଅଳ୍ପ ଦିନ ଭିତରେ ଯେତିକି ଶିକ୍ଷା କରିଛ ଧନ୍ୟବାଦ। ତମ ପାଖରେ କଳା ଅଛି, ଆମେ ଦେଖିପାରୁଛୁ, ଅନୁଭବ କରିପାରୁଛୁ। ତାଙ୍କ କଥାକୁ ନେଇକରି ତମେ ଉତ୍ତେଜିତ ହୁଅନି। ଯେତିକି ଅଛି ସେତିକିରେ ତମର ପରିସମାପ୍ତି କରି ଆମେ ମାଷ୍ଟରକୁ ଡକ, ଦ୍ୱାରୀଙ୍କୁ ଡକ, ଆମେ ପୁରାଣ ଟିକେ ଆଗକୁ ନେବା। ତାଙ୍କ କଥାରେ ତମେ ଭାସି ଯାଅନି। ବାପ ଶୁଣନ୍ତୁ ଆଜ୍ଞା, ମଦ ପିଇବା ଦମ ଯଦି ଅଛି ମଦ ପିଇବା। ମୁଁ ଆପଣଙ୍କ ଗାଁରେ ଏବେ ଅଳ୍ପ ଦିନ ତଳେ ପଞ୍ଚାୟତ ଅଫିସରେ କହିଥିଲି, ଦମ ଯଦି ଅଛି ମଦ ପିଇବା। ମଦ କୋଉମାନେ ପିଅନ୍ତି? ଜଠର ଯୋଉ ନାକି କ୍ରୋଧାଗ୍ନି ଜାତ ହୁଏ କୋଉଠୁ? ମୁଁ କହିଥିଲି ତ୍ରେତୟା ଯୁଗରେ କ୍ଷୀରି ପୁରୀ, ଦ୍ୱାପର ଯୁଗରେ ଘି, କଳି ଯୁଗରେ ମଦ ବୋତଲ ଢୋକ ଢୋକ ପିଇ। ହେଲେ ମଦ କୋଉମାନେ ପିଅନ୍ତି? ଯୋଉମାନେ ଆସୁରିକ ପ୍ରକୃତି ଯାହା ପାଖରେ ଥାଏ ସେମାନେ ତାକୁ ପାନ କରନ୍ତି। ମାଂସ କୋଉମାନେ ଖାଆନ୍ତି? ମାଂସ କିଏ ଖାଆନ୍ତି? ପଶୁମାନେ ଖାଆନ୍ତି। କୋଉ ପଶୁ ଖାଆନ୍ତି? ସିଂହ ଗୋଟେ ଯିଏ ଚାଟି ଚାଟି ପାଣି ପିଏ, କୁକୁର ଗୋଟେ ଚାଟି ଚାଟି ପାଣି ପିଏ, ବାଘ ଗୋଟେ ଚାଟି ଚାଟି ପାଣି ପିଏ। ଏମାନେ ହଉଛନ୍ତି ମାଂସାହାରୀ। ତୃଣାହାରୀ କିଏ? ଛେଳି ଆଜ୍ଞା ଶୋଷିକିରି ପାଣି ପିଏ, ସିଏ କେବେ ମାଂସ ଖାଏନି, ସିଏ ତୃଣଭବ୍ୟ ଜୀବ। ହେଲେ ଗାଈ ଗୋମାତା ଶୋଷିକିରି ପାଣି ପିଏ, ସେ କେବେ ଇଏ କରେନି, ମାଂସ ଖାଏନି। ହେଲେ ଆମେ କଳାକୁ ଅପଧ୍ୱଂସ କରିବା। ଆମ ଗାଁରେ ଯଦି କଳା ଅଛି, ଆମ ଗାଁରୁ ଉତ୍ପତ୍ତି, ଏଇଟା ଆମର ଗର୍ବ ଗୌରବ। କଥା ପଡ଼ିଲେ ଯୋଉଠି କହୁଛନ୍ତି ଖଇଡା ସାମା, ମାଗୁରା ଭୀମା, ଗୌତମୀ ରାମା। ଆଉ ଏ ଘରୁ ଭାରତ ନୀଳା କଳା ଉତ୍ପତ୍ତି ହୋଇଛି, ଯୋଉଠିକି ଜୁରିଆ ଗୌଡ ଜନ୍ମ ହେଇକିରି ଏ କଳାକୁ ପ୍ରଚାର କରିଛନ୍ତି। ଜୁଡ଼ିଆ ଗୌଡର ଶିଷ୍ୟ ହଉଛନ୍ତି କୀର୍ତ୍ତନ ଗୌଡ, କୀର୍ତ୍ତନ ଗୌଡର ଶିଷ୍ୟ ହଉଛି ରଙ୍କ ଗୌଡ, ରଙ୍କ ଗୌଡ ତାପରେ କୀର୍ତ୍ତନ ଗୌଡର ଶିଷ୍ୟ ହଉଛି ଶିବରାମ, ଶିବରାମଙ୍କର ଶିଷ୍ୟ ହଉଛନ୍ତି ଆମର ନବଘନ ଆଜ୍ଞା, ଯିଏକି ଗଞ୍ଜାମର ଗର୍ବ ଗୌରବ ଶ୍ରେଷ୍ଠ ମଣି ବୋଲିକିରି ଆମେ ଯାହାକୁ ନିର୍ଦ୍ଦିଷ୍ଟ କରିଛନ୍ତି ନବଘନ ଆଜ୍ଞା, ସିଏ ହଉଛନ୍ତି ଏ ଘରର ଗୋଟେ କଣି। ଆଉ ଆମେ ଯଦି ଇଏ କରିବା, ଆମର ମର୍ଯ୍ୟାଦା ଅମର୍ଯ୍ୟାଦା, ଆମ ଘରର ସମ୍ମାନ ଅମର୍ଯ୍ୟାଦା ହବ, ଅସମ୍ମାନ ହବ। ତେଣୁ ତାଙ୍କ ପାଖରେ ଯେତିକି କଳା ଅଛି ସେ ପିଲା ପାଖରେ ମୁଁ ଧନ୍ୟବାଦ ଦଉଛି। ଆଉ ପୁରାଣ ଆଗକୁ ନିଅ, ଆପଣ ବସ, ତମ ପାଖରେ କିଛି ନାହିଁ, ତମେ ବସ।
ହେ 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 ପଣ୍ଡିତ ଜନମାନେ, ସଭାଜନ ମାନେ, କହୁଛି ମୋର ଜନ୍ମର ବୃତ୍ତାନ୍ତ। ଏ ସମ ବଂଶେ ଜନ୍ମିଛୁ ଆମ୍ଭ ସାକ୍ଷାତ ଜାତ ଧର୍ମ ରାଜା ଯୁଧିଷ୍ଠିର ଅଟନ୍ତି ମୋହର ଜ୍ୟେଷ୍ଠ ଭାଇ। ମୋହି ଇନ୍ଦ୍ର ଅରସ ଜାତ ହୋଇ ହଳେ ସପ୍ତ ଦିନ ଧରିଲି ଧରଣୀ ଖାଣ୍ଡବ ବନ ଦହିଲି ହେ ଚିତ୍ର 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 ସେରଜନୀ। ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମ ଧୀର, ଦଶ ନାମରେ ପ୍ରସିଦ୍ଧ ହେ ନାମ ବ୍ୟାସ ଦେବଙ୍କର ଅଟଇ ଯେ ମୁଁ ନାତି, ଅର୍ଜୁନ ନାମ ମୋହର ହେ ବୀର ବୀର ଚକ୍ରବର୍ତ୍ତୀ। ଏ କି ଅଦ୍ଭୁତ ଚିତ୍କାର! ଏ କି ଅଦ୍ଭୁତ ଚିତ୍କାର! କିଏ ସେ ସଗଟି ନାମ ଧରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଉତ୍ସର୍ଗ କରି ଶୟନ କରିଥିବା ସମୟରେ କିଏ ସେ? କିଏ ସେ ଡାହାଣୀ ତେଜସ୍ୱିନୀ
ବୁଲୁ
ଦେବକୀ ମାନବୀ ଚନ୍ଦ୍ରଶାଳାପୁରରେ ରହି ମୋର 10 ଗୋଟି ନାମ ଧରି ଏହି ନିଶ୍ଚୟ ସମୟରେ ବାରମ୍ବାର ଡାକ ଅଛି। ଏ ଡାକ ମୁଁ କାହା ଦ୍ୱାରା ବୁଝିବି? ଈଶ୍ୱର ମନେ ହେଲା ନିଜର ଦୂତକୁ ଡକାଇ ଏ ହାର ପ୍ରତିଶୋଧ ଲବି। ଏ ରେ ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଅତି ଶୀଘ୍ର ଦୂତ, ଅତି ଶୀଘ୍ର ସମାଜରେ ହାଜର ହୁଅ, ହାଜର ହୁଅ, ହାଜର ହୁଅ।
ମୁକଟ।